ତୁମେ ମିଛ ଦୁନିଆରେ ସକଳ କୋଟି, ତୁମେ ଜଗତ ପତି। ସକଳ ସତ୍ତାର ଅପୂରଣେ ତୁମେ, ତୁମେ କୋଟି କୋଟି। ମିଛ ଦୁନିଆରେ ସତ କୋଟି, ତୁମେ ଜଗତ ପତି। ସକଳ ସତ୍ତାର ଅପୂରଣୀ ତୁମେ, ତୁମେ କୋଟି ମୁକତି। ଏ ଛାର ଜୀବନ ତୁମ ପଦେ ପ୍ରଭୁ, ଏ ଛାର ଜୀବନ ଶ୍ରୀଚରଣେ ପ୍ରଭୁ ସମର୍ପଣ କରି ଦେଲି, ଚରଣେ ଶରଣ ଗଲି, ଚରଣେ ଶରଣ ଗଲି। ଦାରୁ ବ୍ରହ୍ମ ତୁମେ ଅଧା ଗଢ଼ା ପ୍ରଭୁ, କଳା ଶ୍ରୀମୁଖ ସୁନ୍ଦର। ରଥେ ବିଜେ ଆହେ ବ୍ରହ୍ମାଣ୍ଡ ଠାକୁର, ଦେଖାଇ କେଡ଼େ ସୁନ୍ଦର। ଦାରୁ ବ୍ରହ୍ମ ତୁମେ ଅଧା ଗଢ଼ା ପ୍ରଭୁ, କଳା ଶ୍ରୀମୁଖ ସୁନ୍ଦର। ରଥେ ବିଜେ ଆହେ ବ୍ରହ୍ମାଣ୍ଡ ଠାକୁର, ଦେଖାଇ କେଡ଼େ ସୁନ୍ଦର। ଜଗନ୍ନାଥ ନାମ ଗାଇ ଗାଇ ଯିବି, ଜଗନ୍ନାଥ ନାମ, ଜୟ ଜଗନ୍ନାଥ ଗାଇ ଗାଇ ଯିବି, ଜୀବନକୁ ଧନ୍ୟ କରି, ଚରଣେ ଶରଣ ଗଲି, ଚରଣେ ଶରଣ ଗଲି। ବଡ଼ ଠାକୁର ହେ ବଡ଼ ବଳି ତୁମେ, ବଡ଼ ଠାକୁର ହେ ବଡ଼ ବଳି ତୁମେ, ତୁମେ ତ ମୋହର, ମୁଁ ପରା ତୁମର, ତୁମେ ତ ମୋହର, ମୁଁ ପରା ତୁମର, ଭାବ ଦିଆ ନିଆ କରି, ଚରଣେ ଶରଣ ଗଲି, ଚରଣେ ଶରଣ ଗଲି। ବଡ଼ ଠାକୁର ହେ ବଡ଼ ବଳି ତୁମେ, ବଡ଼ ଠାକୁର ହେ ବଡ଼ ବଳି ତୁମେ, ବଡ଼ ଠାକୁର ହେ ବଡ଼ ବଳି ତୁମେ।
ବହୁତ ଧନ୍ୟବାଦ ଶ୍ରଦ୍ଧେୟା ପଦ୍ମାବତୀ ଭଉଣୀ। ବଡ଼ ଠାକୁର ହେ ବଡ଼ ବଳି ହୋଇ ତ ପାଖରେ ତ ଆମେ ସମସ୍ତେ ସକାଳରୁ ସଞ୍ଜ ଯାଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତ ଭାବ ଡୋରିରେ ଆମେ ବନ୍ଧା। ଯିଏ ସବୁରି ଆଖିର ମଣି ସିଏ ମୋ ନୀଳମଣି, ଯିଏ ସାରା ଜଗତର ନାଥ ସିଏ ମୋ ଜଗନ୍ନାଥ, ଯିଏ ସମସ୍ତଙ୍କର ବନ୍ଧୁ ସିଏ ମୋ ଦୀନବନ୍ଧୁ, ଯିଏ ସମସ୍ତଙ୍କ ପାଇଁ କରୁଣାର ସିନ୍ଧୁ ସିଏ ମୋ କୃପା ସିନ୍ଧୁ। ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜି କବିତା ପାଠୋତ୍ସବର ପର୍ବ। ଯାହାର ଇଚ୍ଛାରେ ଏ ସମଗ୍ର ଜଗତ ହୁଏ ଆତଯାତ, ଯାହାର ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲେନି, ଯାହାର ଇଚ୍ଛାରେ ଏ ପୃଥିବୀରେ ସମସ୍ତ ଜୀବଜନ୍ତୁଙ୍କ ନୀତି ନିୟମ ବନ୍ଧା ସେଇ ଭାବ ବିନୋଦିଆ ଭାବର ଠାକୁର ଜଗତର ନାଥ ଜଗନ୍ନାଥ। ଆଜିର ଏଇ ବନ୍ଦନାରୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଜଗନ୍ନାଥ ମନସ୍କ ହେବା, ଭକ୍ତି ମନସ୍କ ହେବା ଏବଂ ସେଇ ଜଗନ୍ନାଥଙ୍କୁ ଡାକିବା, ଆମର ସବୁକିଛି କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦିତ କରନ୍ତୁ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସିଏ ତ ବସିଛି ସେଇ ନୀଳାଚଳରେ, ତାକୁ କୋଉ କଥା ଅବା ଅଜଣା। କବିଟିଏ ସକାଳୁ ସଞ୍ଜ ଯାଏ ଶବ୍ଦରେ ଶବ୍ଦରେ ଆରତି ବାଢ଼େ, ଶବ୍ଦକୁ ଶବ୍ଦ ଗୁନ୍ଥି ଦେଇ ମାଳାଟିଏ କରି କେତେବେଳେ ଜଗନ୍ନାଥଙ୍କ ପାଖରେ ଭକ୍ତିର ମାଳାଟିଏ ସମର୍ପଣ କରିଦିଏ, କେତେବେଳେ କବିତାରେ କବିତାରେ ତାର ମନର ଭାବନାକୁ ପ୍ରଣତି ବାଣୀ ଜଣାଏ ତାର ଭକ୍ତିପୂତ ନୈବେଦ୍ୟ। ଏବେ ସେଇ।